ଗୋଟିଏ ରୋଡ଼ ଏଇଠୁ।
ହଁ, ପଚାରିଦବା ଆଉ।
ହଁ। ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ମନ୍ଦରଗିରି ପର୍ବତକୁ ଦେଖିବା ପାଇଁ। ଅନୁଗୁଳ ଜିଲ୍ଲାର ଅନୁଗୁଳ ଟାଉନରୁ ପାଖାପାଖି ଆମେ ପଳେଇ ଆସିଲୁଣି, 8-10 କିଲୋମିଟର ପାଖାପାଖି ପଳେଇ ଆସିଲୁଣି ଟୁୱାର୍ଡ ସମ୍ବଲପୁର ରୋଡ଼ରେ। ସେଠି ଆକ୍ଚୁଆଲି ରାସ୍ତା ବି ଆମେ ଠିକ୍ସେ ଜାଣିନଥିଲୁ, ପଚାରିକି ମଉସାଙ୍କୁ ଆସୁଛୁ ଏବେ। ଗୋଟେ ମୂଷା ପାପୁଲି ଗାଁ ଅଛି, ମୂଷା ପାପୁଲି ଗାଁରୁ ଲେଫ୍ଟ ସାଇଡ଼କୁ ମାନେ ଆସିଛୁ। ତାପରେ ଏଇଠୁ ଆମେ ସିଧା ପଳେଇ ଆସିଲୁଣି। ମୋତେ ଲାଗୁଛି ମଉସା କହିଲେ ସିଧା ଯିବା ପାଇଁ, ତ ସିଧା ସିଧା ହିଁ ଆମେ ଯାଉଛୁ। ଦେଖାଯାଉ, ଆଗରେ କାହାକୁ ଟିକେ ପଚାରିଦେବା ଆଉ ଥରେ କନଫର୍ମ ପାଇଁ। ଏଇ ସାମ୍ନା ପାହାଡ଼ଟା ମନ୍ଦରଗିରି, ସାମ୍ନାଟା ଦେଖିପାରୁଥିବେ ଆପଣ, ମନ୍ଦରଗିରି ପର୍ବତ ଦେଖାଗଲାଣି ପୁରା। ତା ଯୋଉ ପୁରା ଉଚ୍ଚକୁ ଆମେ ଯିବା, ପୁରା ଉପରକୁ ଯିବା ଆମେ, ଦେଖିପାରୁଥିବେ। ଚଢ଼ିପାରିବା ତ। ଏଇଠି ପଚାରିଦେବା ଟିକେ, ଏଇଠି ଦି ଛକିଆଟା ଅଛି, ପଚାରିଦେବା ଟିକେ। ସାନ ଭାଇ, ମନ୍ଦରଗିରି ପାହାଡ଼କୁ ରନ୍ତଲେଇ ଏ ପାଖେ ରାସ୍ତା ନାହିଁ?
ତମେ ଆସିଥିଲ ନା?
ହଁ, ମୋର ଆଉ ମନେ ନାହିଁ ବା, 5-6 ବର୍ଷ ତଳେ ଆସିଥିଲି ତ ରୋଡ଼ ସବୁ ଚେଞ୍ଜ ହେଇସାରିଲାଣି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଅନୁଗୁଳ ଜିଲ୍ଲାର ସେଇ ମନ୍ଦରଗିରି ପାହାଡ଼, ଯେଉଁଠି ଆମେ ଉପରକୁ ଯିବା ପାଇଁ ଆସିଛୁ। ତ ଫାଷ୍ଟ ଏଇଟା ଦେଖିଦିଅନ୍ତୁ, ଶିବ ମନ୍ଦିର। ଆଉ ଏଠୁ ଆଉ ଗାଡ଼ି ଯିବନି। ଏଇ ଜାଗାକୁ ଆସିବା ପାଇଁ, ମନ୍ଦରଗିରି ପାହାଡ଼କୁ ଆସିବା ପାଇଁ ପାଖାପାଖି ଦୁଇଟା ରାସ୍ତା ଅଛି। ଗୋଟେ ହେଲା ମୂଷା ପାପୁଲିରୁ ଭିତରକୁ ଆମେ ଯେଉଁଠି ଲେଫ୍ଟ ଟର୍ନ କଲୁ, ଆଉ ଗୋଟେ ଅଛି ଚନ୍ଦ୍ରବାହାଳ, ଯେଉଁଟାକି ଆମେ ଫାଷ୍ଟ ଗେଟ୍ରେ ଛାଡ଼ିଦେଲୁ ଫାଷ୍ଟ ପାଖରେ, ସେଇଟା ଆମେ ଜାଣିପାରିଲୁନି, ଛାଡ଼ିଦେଲୁ। ତ ସେ ପାଖେ ଯଦି ଆମେ ଯାଇଥାନ୍ତୁ ତାହେଲେ ବାଇକ୍ ଉପରକୁ ଯାଇପାରିଥାନ୍ତା, କିନ୍ତୁ ଏଇ ଲୋକେସନ୍ଟା ଆମେ ମିସ୍ କରିଦେଇଥାନ୍ତୁ। ତ ପାଖ ଭଲ ହେଲା ଆମେ ଏ ପାଖେ ଆସିଲୁ ଚାଲି, ତାପରେ ଆମେ ପାହାଡ଼ ଉପରକୁ ଯିବା। ତ ଆସନ୍ତୁ ଯିବା। ଜୋତା ଖୋଲିକି ଉପରକୁ ଯିବା। ଆଉ ବ୍ୟାଗ୍କୁ ବି ଏଠି ରଖିଦେଇଥିବା, ବ୍ୟାଗ୍ର ଏବେ କିଛି ଦରକାର ନାହିଁ। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ସେଇ ପାହାଡ଼କୁ ଆକ୍ଚୁଆଲି ମନ୍ଦର ଗିରି ବୋଲି କୁହାଯାଏ। ଆଉ ତା ତଳେ ତ ଏଇ ଦେଖୁଛନ୍ତି ଛୋଟ ଛୋଟ ମନ୍ଦିର ସବୁ ହେଇଯାଇଛି। ଏଠି ଶ୍ରୀରାମ ମନ୍ଦିର, ତାପରେ ହନୁମାନଙ୍କ ମନ୍ଦିର, ଏମିତି ସବୁ ହେଇଯାଇଛି। ଆମେ ଏବେ ତ ସବୁ ବୁଲାବୁଲି ସରିଲାଣି ଏଠି। ଆଉ ଏବେ ସାଙ୍ଗେ ସାଙ୍ଗେ ଚାଲନ୍ତୁ ବାହାରିବା ସେ ମନ୍ଦରଗିରି ପର୍ବତକୁ ଉପରକୁ ଯିବା। ଆଉ ମୋତେ କାହିଁ ଲାଗୁନି ମୁଁ ଚଢ଼ିପାରିବି ବୋଲି, ତଥାପି ଚେଷ୍ଟା କରିବା। ଆଉ କେବେ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଦିନ ପରେ, ପାଖାପାଖି 5-6 ବର୍ଷ ପରେ ଆଜି ଆସୁଛି ସେଇ ପାହାଡ଼କୁ। ତାପରେ ସେଥିପାଇଁ ରାସ୍ତା ବି ଭୁଲି ଯାଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି 5-6 ବର୍ଷ ପରେ। ତ ଚାଲନ୍ତୁ ଆଉ ଡେରି ନକରି ଯିବା, କାରଣ ଖରା ବି ବହୁତ ହେଲାଣି। ତ ଜଲ୍ଦି ଜଲ୍ଦି ପଳେଇବା ଆମେ ଏଠୁ। ଛୋଟ ରାସ୍ତା, ସିଢ଼ି ଟାଇପ୍ର ଟିକେ କରାହେଇଛି। ଆଉ ମୋ ପଛ ପାଖେ ଅଛନ୍ତି ମିଷ୍ଟର ସାନୁ କୁମାର। ଚାଲନ୍ତୁ, ମଜା ଲାଗିବ ଆଜି। ତମେ କହୁଥିଲ ଚପଲ ପିନ୍ଧିକି ଆସିବ, ଚପଲ ପିନ୍ଧିକି ଆସିଥିଲେ ଚଢ଼ି ପାରିଥାନ୍ତ। ଦେଖିଲ।
ଭାଇ, ଯିଏ ବି ଆସିବ, ପାଣି ଯଦି ନ ଧରିକି ଆସିଥିବ, ମରିଯିବ ଏଇଠି। ମୁଁ ତ ଏତିକି ବାଟ ଚାଲୁ ଚାଲୁ ମୋତେ ପୁରା ଥକା ଲାଗିଲାଣି। ସେ ବାବା ମାନେ କେମିତି କେଜାଣି ଯାଉଛନ୍ତି, ମାନିବାକୁ ପଡ଼ିବ। କେମିତି ଲାଗିଲାଣି? ତମର ତ ଝାଳ ବାହାରି ସାରିଲାଣି ପୁରା। ସାନ ଭାଇର ଝାଳ ବାହାରି ସାରିଲାଣି।
ଚେଷ୍ଟା ଜାରି।
ବାବାରେ, ଇସ୍, ଚଢ଼ିପାରିବା?
ଚେଷ୍ଟା ଜାରି, ଚାଲ।
କାଲି ଛୁଟି ଅଛି ତ?
ହଁ।
ଏଇଥିପାଇଁ କାଲି ଆଉ ସାନ ଭାଇ ଉଠି ପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି, ଲେଖିକି ଦେଇଦେବି। ଆମେ ଯଦି ସେପାଖେ ଯାଇଥାନ୍ତେ ତାହେଲେ ଏଇ ଯୋଉ ମାନେ ଚାଲି ଚାଲି ଯିବାର ଯୋଉ ମଜାଟା ପାଇନଥାନ୍ତେ।
ପାଇନା।
ବାଇକ୍ରେ ତ 1 ନମ୍ବର 2 ନମ୍ବର ଗିୟର ପକେଇକି 5 ମିନିଟ୍ରେ ପହଞ୍ଚି ଯାଇଥାନ୍ତେ। ଏଇ ମଜାଟା କୋଉଠି ପାଇଥାନ୍ତେ? ଉଫ୍। ପାଣି ଦରକାର ହେଲେ କହିବ, ପାଣି ଅଛି। ହେଲା। ଏଇଠି ବସିବା, ଆଉ ଚାଲି ହବନି, ଟିକେ ରେଷ୍ଟ। ସାନ ଭାଇର ପୁରା ଝାଳ ବାହାରି ପଡ଼ିଲାଣି। ଯାଇପାରିବା? ହଉ, ଯିବା। ସରିଯାଉଥିଲା ପରା। ଆମେ ଏପର୍ଯ୍ୟନ୍ତ ପାହାଡ଼ ଉପରେ ପହଞ୍ଚିନୁ।
କାଟ କାଟିଲ କି? କାଟିଲ, ଭୁଲ ହେଲା। ଏପର୍ଯ୍ୟନ୍ତ ପାହାଡ଼ ଉପରେ ପହଞ୍ଚିନ, ପାହାଡ଼ ମଝି ବା ପାଖାପାଖି ଅଛୁ।
ସାନ ଭାଇ କହୁଛନ୍ତି। ସାନ ଭାଇ ଦେଖିପାରୁଥିବେ ଝାଳ ଭଳିଆ। ରାସ୍ତା ବହୁତ ଖରାପ ଅଛି ଏ ପାଖେ। ଯଦି ଆପଣ କେବେ ଆସିବା ପାଇଁ ଚାହିଁବେ ତାହେଲେ ଚନ୍ଦ୍ରବାହାଳ ଦେଇକି ଯିବେ। ଏ ରାସ୍ତାରେ କେବେ ହେଲେ ଆସିବେନି, ନହେଲେ ଆମ ପରିକା ଅବସ୍ଥା ଆପଣମାନଙ୍କର ବି ସିଓର ହେବ। ହଉ, ରହି ରହି ଯିବା, ଆଉ କ'ଣ କରିବା। ଆମେ ଯେତେବେଳେ ଉପରକୁ ପଳେଇବା ଅନୁଗୁଳ ସହରଟାର ଗୋଟେ ନଜାରା କିଛି ଅଲଗା ଥିବ। ଆମେ ଏଇଠୁ ଏତିକି ବାଟ ଆସିକି ଆମକୁ ଏତେ ଥକା ଲାଗିଲାଣି, ଚିନ୍ତା କର ଯେଉଁମାନେ ଆର୍ମିରେ ଥିବେ, ଅଛନ୍ତି ଯେଉଁମାନେ ଆର୍ମିରେ, ତାଙ୍କ କାନ୍ଧରେ ମାନେ କେତେ ପାଖାପାଖି 25-30 କିଲୋ ବୋଧେ ଓଜନ ବ୍ୟାଗରେ ରହୁଛି। ମୋତେ ତୁମେ ଲାଗୁଛି ତାଠୁ ଅଧିକା ରହୁଥିବ। ସେମାନଙ୍କୁ କୋଉ ଭଳିଆ ଟ୍ରେନିଂ ଦିଆହେଉଛି, ସେମାନେ କେମିତି ସହୁଛନ୍ତି କଷ୍ଟଟାକୁ ଚିନ୍ତା କର ନା। ଆମେ ଗୋଟେ ଛୋଟ ବ୍ୟାଗରେ ତମେ ଖାଲି ଇଏ ଆସିଛ। ମୋ ବ୍ୟାଗରେ ସେମିତି କିଛି ନାହିଁ, ହାଲକା ଅଛି, କିନ୍ତୁ ତଥାପି ଚଢ଼ି ପାରୁନୁ। ରାସ୍ତା ଏଇଟା ତ
ରାସ୍ତା କୋଉ ପାଖେ?
ରାସ୍ତା ମୁଁ ବି ଜାଣିପାରୁନି କୋଉ ପାଖେ। ଦେଖିବା ଆଉ, ମୋତେ ଲାଗୁଛି ଏଇଟା ହେଇଥିବ, ଏଇଟା ହେଇଥିବ।
ଏ ଗୋଟେ ନାଇଁ ମ, ଇଆଡ଼େ ଯିବନି, ଇଆଡ଼େ ଯିବନି।
ହଁ। ହୁଁ, ଉପରକୁ ଦେଖୁନ, ଉପରଟା ସେଇଟା ବା। ଓହ, ରହିକି ଯିବା, ରହି ବସିକି ଯିବା କାହିଁ। ଓହ, ଫାଇନାଲି ଆମେ ପହଞ୍ଚିଗଲୁଣି। ସାନ ବାବୁ ଆଗୁଆ ଯାଇକି ଠିଆ ହେଇଗଲେଣି। ସାନ ବାବୁ, ସାନୁ କୁମାର, ଚାଲନ୍ତୁ ଯିବା। ଟିକେ ବସୁଛି, ରେଷ୍ଟ, ତାପରେ ଯାଇକି ଡିଟେଲ୍ସ ଆପଣଙ୍କୁ ଦେଖେଇବୁ। ବାଏ। ମଉସା, ଆପଣଙ୍କ ଘର?
ଚନ୍ଦ୍ରବାଳି।
ଚନ୍ଦ୍ରବାହାଳ। ଆପଣ ଏଠି ଡେଲି ଆସୁଛନ୍ତି?
ଡେଲି ଯାଉଛି, କାମ ଧନ୍ଦା ସବୁ ହେଉଛି।
ସବୁ ହେଉଛି କାମ। ଏ ଯେଉଁ ଗଛ ଫଛ ହାଣୁଥିଲେ କ'ଣ କରାଯିବ ଏଟା ସବୁ?
ସବୁ ନଡ଼ିଆ ଗଛ ସବୁ ଲାଗିଛି,
ନଡ଼ିଆ ଗଛ ଆଉ କଦଳୀ ଗଛ ବି ନାହିଁ, ଆମ୍ବ ଗଛ ବି।
ଆମ୍ବ ଗଛ।
ଆଚ୍ଛା, ଏଇ ଯେଉଁ ଗଛ ଫଛ ଲଗେଇବା ପାଇଁ ନିଜେ ଲଗାଉଛନ୍ତି ନା ସରକାର କିଛି ଦେଉଛନ୍ତି?
ଆମେ ନିଜେ ଲଗାଉଛୁ, ସରକାର ଆଡ଼େ କିଛି ନାହିଁ।
ନିଜେ ସରକାର କିଛି ନାହିଁ ନାଇଁ?
ନା,
ଏଇସବୁ ଯେଉଁ ଘର ଫର ହେଇଛି ସବୁ ଏଗୁଡ଼ା?
ଏରା ନିଜେ ପ୍ରାଇଭେଟ୍ ହେଇଛି, ଭଗବାନ ସରକାର।
ଓହୋ, ପ୍ରାଇଭେଟ୍ ସବୁ ନାଇଁ। ଡେଲି ଆପଣ ଏଠିକି ଯିବା ଆସିବା କରୁଛନ୍ତି?
ଡେଲି ଯାଉଛି, କୋଉଦିନ ରହୁଛି।
ରହିଯାଉଛନ୍ତି ବି ଏଠି ରାତିରେ?
ହଁ, ରାତିରେ ବି ରହିଯାଉଛି। ଆଜି ତ ହବ ଶନିବାର, ଯେଉଁ ଶନିବାର ଆଜି ନାହିଁ, ଆଜି ଏଟା ହବ ମକିରା
ହଁ, ଶନିବାର। କ'ଣ ମେଳା?
ଶନି ମେଳା ହବ ଆଜି।
ଶନି ମେଳା। ହଁ, ଆଜି ଶନି ମେଳା ଅଛି। ଶନି ମେଳା ଆଜି ହେବ।
ଆଜି ହବ।
ତାପରେ ରାମନବମୀ ବି କ'ଣ କହୁଥିଲେ ହେଉଛି।
ରାମନବମୀ ଆମର ଆଡ଼େ ଯଜ୍ଞ ଚାଲିବ, ରାମନବମୀ ହେଉଛି, ଯଜ୍ଞ ବି ଚାଲୁଛି।
ରାମନବମୀକୁ ଯଜ୍ଞ ବି ହେଉଛି।
ହଁ, ମାଘ ମାସ 9 ଦିନ ଯାକ 9 ରାତି ଯାକ ହେଉଛି ଯଜ୍ଞ।
ଯଜ୍ଞ ହେଉଛି, ଆଉ ଶିବରାତ୍ରିକୁ ବି ହେଉଛି।
ହେଉଛି।
ହଁ, ଏଇ ଶିବରାତ୍ରିକୁ ବୋଧେ ଏଇ ପାଖ ଆଖ ଲୋକ ଆସୁଥିବେ ଖାଲି ଆଉ।
ହଁ, ବହୁତ ବାଟରୁ ବି ଯାଉଛି।
ବହୁତ ବାଟରୁ ଆସୁଛନ୍ତି?
ଆଉ ତାଳଚେର ଯାଇକିନା ଆଉଛି।
ତାଳଚେରରୁ ଆସୁଛନ୍ତି?
ହଁ,
ଓହୋ, ମାନେ ସେ ରାସ୍ତାରେ ଆସୁଥିବେ ନାଇଁ କି, ଯେଉଁ ରାସ୍ତା ହେଇଛି?
ରାସ୍ତାଟା ହେଇଛି, ରାସ୍ତାରେ ପୁରା ଆଦର୍ଶ ଥାନାଠୁ ଆଉଛି ଆଉ ବାଟରେ।
ଓହୋ, ହଁ, ଆଚ୍ଛା। ଆଉ ଏଠି ପାଣିର କିଛି ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି?
ନିଜେ ଗାଡ଼ିରେ ଆଣୁଛୁ ପାଣି, ନହେଲେ ନାହିଁ ଆଉ।
ଓହୋ, ପାଣି ଖାଲି ଅସୁବିଧା କହିଲେ ପାଣିଟା, ଆଉ ନହେଲେ କିଛି ଅସୁବିଧା, ଆଉ କିଛି ଅସୁବିଧା ନାହିଁ ନାଇଁ?
ପାଣିଟା ସୁବିଧା ହେଲା, କିଛି ଅସୁବିଧା ନାହିଁ। ମେନ୍ ତ ପାଣିଟା ଉପରେ ଆଉ।
ହଁ, ପାଣିଟା ସୁବିଧା ହେଇଗଲା ଆଉ କିଛି ବି ଅସୁବିଧା ନାହିଁ ଏଠି।
କିଛି ଅସୁବିଧା ନାହିଁ।
ଆପଣ ଏଠି କେତେ ବର୍ଷ ହେଇଗଲାଣି?
ମୋର 7 ବର୍ଷ ହେଇଗଲାଣି।
ଏଇ ମନ୍ଦରଗିରିରେ 7 ବର୍ଷ। ଆଉ ଏଇ ଯେଉଁ ହେଇଛି ସବୁ ଘର ଫର ସବୁ ନୂଆ ନୂଆ ହେଇଛି ସବୁ, ଏବେ ଏଗୁଡ଼ା ସବୁ 2-3 ବର୍ଷ ହେଇଛି ନାଇଁ?
ନାଇଁ, 4-5 ବର୍ଷ ହେଲାଣି।
4-5 ବର୍ଷ ହେଇଯିବଣି। ଆଉ ମୁଁ ବି ଆସିଥିଲି 6-7 ବର୍ଷ ତଳେ ପାଖାପାଖି ଆସିଥିଲି।
ହଁ
ସେ ଯେଉଁ କହୁଛନ୍ତି ଚନ୍ଦ୍ରଭାଳ ଦେଇକି ଆସିଥିଲି, କିନ୍ତୁ ସେଇଟା ବି ରାସ୍ତା ହେଇନଥିଲା ସେତେବେଳେ 6-7 ବର୍ଷ ତଳେ।
ହଁ, ସେତେବେଳେ ହେଇନଥିଲା, ଏବେ ହେଇଛି ଆଉ।
ଏ ରାସ୍ତାଟା କେତେ 2 ବର୍ଷ ବୋଧେ ହେବ, 3-4 ବର୍ଷ ହେବ।
ନାଇଁ, 3-4 ବର୍ଷ ହେଇଗଲାଣି।
ମୁଁ 6-7 ବର୍ଷ ତଳେ ଆସିଥିଲି, ସେତେବେଳେ ରାସ୍ତା ବି ହେଇନଥିଲା।
ନାଇଁ,
ଚାଲି ଚାଲି ସେ କରି ଆସିଥିଲୁ। ଆଉ ହଁ, ଆଉ ଏଗୁଡ଼ା କିଛି ବି ହେଇନଥିଲା।
ଏବେ ହେଇଛି। ନାଇଁ,
ଏଇଠି ଏଇ ଯେଉଁ ଘରଟା ଦେଖୁଛନ୍ତି, ଟିକେ ଘରଟା ଦେଖିବା। ଏଇ ଯେଉଁ ଘରଟା ଖାଲି ଗୋଟିଏ ଛୋଟିଆ ଏମିତି ମନ୍ଦିର ଟାଇପ୍ର ଗୋଟିଏ ଛୋଟିଆଟିଏ ହେଇଥିଲା।
ପଥର ଦେଇକିନି ଖାଲି କାନ୍ଥିନି ଉଠା ହେଇଥିଲା।
ହଁ, ସେତିକି କେବଳ ହେଇଥିଲା। ଆଉ ସେ ତଳ ଆଡ଼େ ବୋଧେ ଛୋଟିଆ ପାହାଡ଼ରେ ଗୁମ୍ଫାଟିଏ ଅଛି।
ହଁ, ଗୁମ୍ଫା ଅଛି ଏଇଠି ସବୁ।
ସେଇଥିରେ ବାବା ଜଣେ
ନାଇଁ, ଏଇଠୁ ବାବା ଯାଉଛି ସେଠିକି ପୂଜା କରି।
ଯାଉଛନ୍ତି, ସେ ସେଠି ରହୁଛନ୍ତି ବି।
ନାଇଁ, ଏଠି ରହୁଛି।
ଆଉ ସେଠି ପୂଜା କରିକି ଏଠିକି ଆସୁଛନ୍ତି, ରହୁଛନ୍ତି।
ଆସୁଛନ୍ତି, ଏଠି ରହୁଛି ରାତିରେ।
ରହୁଛନ୍ତି ରାତିରେ। ହଉ।
1.5 ବର୍ଷ ଖଣ୍ଡେ ଯିବା ଆସିବା କରିକିନି ପୂଜା କରିକିନି ଏଇ କାମ ଧନ୍ଦାରେ ଚାଲିଛି ମୋର। ଏଇ ଘର ଦ୍ୱାର ଯେଉଁ ହେଲା ଏଠି ନାଗିକି ଏମିତି।
ହଁ। ଆଉ
ମାନେ 7 ବର୍ଷ ହେଲାନି, ସେ ଯେତେବେଳେ ଯେଉଁଟା ହେବା କଥା ବାଟ ଦାଣ୍ଡ ସବୁ ରିପେୟାର ଫିପେୟାର ସବୁ ହେଉଛି।
ଆପଣ ସବୁ କରୁଛନ୍ତି ଆଉ।
ତାଙ୍କ ସାଙ୍ଗରେ ନାଗିକିନି ଆମେ
ହଁ, ସେ ବାବା ଯେଉଁ ଅଛନ୍ତି ସେ କେଉଁଠୁ?
ଏ କପିଳାସରୁ ଆସିଥିଲେ।
କପିଳାସରୁ ଏଇଠି ଆସିକି ଅଛନ୍ତି।
ଚନ୍ଦ୍ରଶେଖର ବାବା।
ହଁ, ଆଉ ଆପଣଙ୍କର ପିଲା ଛୁଆ?
ଆଉ ଗୋଟିଏ ପୁଅ ଆଉ।
ପୁଅ ଗୋଟିଏ, ପଢ଼ାପଢ଼ି ନା କେଉଁଠି କାମ ଫାମ?
ହଁ, ସେ ପଢ଼ିକିନି ଗଲାନି କାମ।
ହଁ, କେଉଁଠି ଏବେ କ'ଣ କରୁଛନ୍ତି?
ବ୍ୟବସାୟୀ ଚାକିରି।
ହଁ, ସିଆଡ଼େ କାମ ଫାମ ନାଇଁ?
ହଁ,
ଆପଣଙ୍କ ଘରଟା ଏଇଠୁ କେତେ କିଲୋମିଟର ହେଉଛି ଚନ୍ଦ୍ରଭାଗା?
ହେଉଛି 3 କିଲୋ କି 4 କିଲୋ ଖଣ୍ଡେ ମିଟର ହେବ।
4 କିଲୋମିଟର। ଏଇ ଯେଉଁ ରାସ୍ତାଟା କେତେ କିଲୋମିଟର ହେବ?
ହଁ, 2 କିଲୋମିଟର ହେଉଛି।
2 କିଲୋମିଟର ରାସ୍ତାଟା?
ହଁ, ସେଇଠୁ ପୁଣି ଗାଁ ଟିକେ କିଲେ 3 କିଲୋ।
1 କିଲୋମିଟର, 3 କିଲୋମିଟର ଯିବା ଆସିବା 6 କିଲୋମିଟର।
ହଁ, 3।
ଆଉ ଆପଣ ଚାଲି ଚାଲି ଆସୁଛନ୍ତି ନା ଗାଡ଼ିରେ?
ହଁ, ଚାଲି ଚାଲି ଆସି
ଚାଲି ଚାଲି ଡେଲି 6 କିଲୋମିଟର ଡେଲି ଚାଲି ଚାଲି?
ଡେଲି ଚାଲି ଚାଲି ଯାଉଛି। କେଉଁଦିନ ବାଧା ଲାଗୁଛି ରହିଯାଉଛି।
ହଁ,
ବାବା କହୁଥିଲେ ରୁହ ଆଜି ଯେ, ମୁଁ କହିଲି ଦେଖ ରହି ହେବନି, ମୋର ଟିକେ ଘରେ ଅସୁବିଧା ଅଛି, କାମ ଧନ୍ଦା ସାରିକିନି ଯିବି। ଆଉ ରହିବି ଯାଇ 6ଟାରେ ଯିବି, ସନ୍ଧ୍ୟା 6ରେ।
ସନ୍ଧ୍ୟା 6, ଘଣ୍ଟା ଦେଢ଼ ଘଣ୍ଟା ଲାଗୁଥିବ ଯିବା ପାଇଁ। ଆଉ
ହଁ, ବାଲି କଢ଼ଉ, ରାତିରେ ବାଲି କଢ଼େଇବୁ, ପାଣି କଢ଼େଇବୁ, ସବୁ କାମ ଏମିତି ନାଗିକିନି ମୂଲିଆ ମିସ୍ତ୍ରୀ ଆଇବେ, ତାଙ୍କ ସାଙ୍ଗରେ ନାଗି ନଗିନି କାମ।
ମୂଲିଆ ମିସ୍ତ୍ରୀ କେତେ ଘଣ୍ଟା ଲାଗନ୍ତି? ଯାହାହେଲେ ବହୁତ ତ ଲାଗୁଥିବେ।
ନାହିଁ, ଆମେ 5-6 ଜଣ ହେଲେ ଆମର କାମ।
5-6 ଜଣ କାମ କରିଦିଅନ୍ତି?
ହୁଁ, ରାତି ଯାକ ବାଲି କଢ଼େଇବୁ, ଦିନ ଯାକ କାମ କରିବୁ।
ଓହୋ, ରାତିରେ ତ ଲାଇଟ୍ ବ୍ୟବସ୍ଥା ନାହିଁ, କେମିତି କ'ଣ କରନ୍ତି?
ଲାଇଟ୍ ଏ ଯେଉଁ ହେତା ଲାଇଟ୍।
ଏଇଠି ସିନା ଲାଇଟ୍ ଅଛି ଏ ରାସ୍ତାରେ।
ହଁ, ନାହିଁ, ରାସ୍ତାରେ ନାହିଁ, ଯେଉଁ ସୋଲାର ଲାଇଟ୍ରେ କାମ ହେଉଛି ଆଉ।
ଓ, ସୋଲାର ଲାଇଟ୍ରେ। ଆଉ ଏଠିକି ଇଲେକ୍ଟ୍ରିସିଟି ଆସିନି?
ନାଇଁ।
ଓ, ସୋଲାରରେ ସବୁ କାମ ଚାଲିଛି।
ଏଇଟା ହେଉଛି କିଟା କହିଲ?
ହଁ।
ଏଇଟା ଥାନା ମାଲିକର ୱାଲ, ସେ ସବୁ ଲାଗିଛି।
ଓହୋ, ପୋଲିସ ଷ୍ଟେସନର।
ଏଇ ହଁ, ଏଇ ଥାନା ସେଠି ଲେଖା ହେଇନି।
ଓହୋ, ଥାନା ପୋଲିସର ୱାରଲେସ୍ ଲାଗିଛି, ଟାୱାର ଭଳିଆ।
ହଁ, ସୁନ୍ଦରଗଡ଼ ଦେଇକିନି ଏକରେ ଯେଉଁ ବୌଦ୍ଧ ଫୁଲବାଣୀ ଦେଇକିନି, ଏକରେ ଟିକରପଡ଼ା ଦେଇକିନି, ନରସିଂହପୁର ଦେଇକିନି, ଏକରେ ଢେଙ୍କାନାଳ ତାଙ୍କର ଚାଲିଛି ଥାନାକୁ ଥାନା।
ଥାନା ବାଲାଙ୍କୁ ନା ଫରେଷ୍ଟ ଅଫିସର?
ଥାନାରୁ ଆଜ୍ଞା।
ଥାନାରୁ। ହଁ।
ଆଉ କେଉଁଟା ଗାଡ଼ି ଧରା ପଡ଼ିଲା, କ'ଣ ହେଲା, ସେ ତାଙ୍କର ଫୋନ୍ ଫାନ୍ ଚାଲିଛି ଆଉ।
ମନ୍ଦିର ଉପରେ ବୁଲାବୁଲି ସରିଲା ପରେ ଆମେ ଆସିଛୁ ଏବେ ଟିକେ ତଳକୁ, ଜଷ୍ଟ ଟିକେ ତଳକୁ ଆସୁଛୁ, ଯେଉଁଠିକି ଗୋଟେ ଗୁମ୍ଫା ଅଛି, ପାହାଡ଼ର ଗୁମ୍ଫା ଅଛି। ତ ସେଇ ଗୁମ୍ଫାକୁ ଏବେ ଆମେ ଚାଲି ଚାଲି ଯାଉଛୁ। 6-7 ବର୍ଷ ତଳେ ମୁଁ ଯେତେବେଳେ ଆସିଥିଲି ଦେଖିଥିଲି ସେଇ ଗୁମ୍ଫାଟା ଥିଲା, କିନ୍ତୁ ଉପରେ ସେଇଟା ନଥିଲା। ବାବାଙ୍କୁ ପଚାରିଲାରୁ କହିଲେ ଯେ, ବାବା କହିଲେ ଯେ ତଳେ ଅଛି ସେଇଟା, ବେଶୀ ତଳେ ନାହିଁ, ଜଷ୍ଟ ଟିକେ ତଳେ ଅଛି। ତ ଚାଲି ଚାଲି ଆମେ ଯାଉଛୁ। ପଛରେ ତ ସାନ ଭାଇ ଆସୁଛନ୍ତି। ଆଉ ସାନ ଭାଇଙ୍କର ପୁରା ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଲାଣି। ସେ ମନା କରୁଥିଲେ, କହିଲେ ଆଉ ଯାଇପାରିବିନି। ମୁଁ କହିଲି ଏତେ ବାଟ ଆସିଲେ ଆଉ ଏତିକି ବାଟ ପାଇଁ ଡରିବା, ଯେମିତି ହେଲେ ଯିବା। ତ ଆମେ ଏବେ ଆସିଗଲୁଣି, ସେଇ ଗୁମ୍ଫା ପାଖାପାଖି ଆସିଗଲୁଣି। ଚଢ଼ିଲା ବେଳେ ବହୁତ କଷ୍ଟ ଲାଗିଥିଲା, ଏବେ ଓହ୍ଲେଇକି ଯାଉଛୁ ନା, ଏତେ କଷ୍ଟ ଲାଗୁନି ଆଉ, କିନ୍ତୁ ଚାଲିବା ସ୍ପିଡ଼ଟା ବଢ଼ିଯାଇଛି। ବାସ୍ ବାସ୍, ଏଇ ସେ ଗୁମ୍ଫା ଆସିଗଲେ। ଆମେ ଯେତେବେଳେ ଆସିଥିଲୁ ଏଇ ରୋଡ଼ରେ ଆସିଥିଲୁ, ହେଲା, ଏଇ ରୋଡ଼ରେ ଆସିଥିଲୁ, ଚାଲି ଚାଲି ଆସିଥିଲୁ, ହେଲା। ଏଇଠି ଗୁମ୍ଫାଟା ଥିଲା ଏଇଠି। ଏଇଟା ତ ଏବେ କଂକ୍ରିଟ ସବୁ ରୋଡ଼ ହେଇଯାଇଛି। ଚମ୍ପା ଗଛ ଦେଖୁଛ? ଚମ୍ପା ଗଛ ଦେଖୁଛ? ଏଇ ଚମ୍ପା ଫୁଲର ଫଟୋ ବି ନେଇଥିଲି ମୁଁ, ମନେ ଅଛି ଅଛି। ଦେଖନ୍ତୁ ଏଇ ଗୁମ୍ଫା, ଶିବ ପାର୍ବତୀ। ଏବେ ତ ସେଠି ଘର ହେଇଯାଇଛି ଉପରେ, ହେଲା। ଯେତେବେଳେ ଘର ହେଇନଥିଲା ଏଇ 6, 7, 8 ବର୍ଷ ତଳେ ଏଇ ଗୁମ୍ଫାରେ ହିଁ ବାବା ରହୁଥିଲେ। ଏଇ ଗୁମ୍ଫାରେ ବାବା ରହୁଥିଲେ।
ଇଏ କରିଛୁ, ଠାକୁର ବି ଆଣିକି ରଖିଛୁ ଆମେ। ହେଉଛି କେଉଁଠି କହିଲେ?
ହଁ।
ମନ୍ଦିର ଭିତରେ।
କିନ୍ତୁ ଏଇ ଯେଉଁ 20 ଜଣ ଥିଲେ କମିଟି ବାଲା, ସେଥିରେ ଯେଉଁ ରାଜନୀତି ପଲିଟିକାଲରେ ଫାଟ ପଶିଲା, ସିଏ ବର୍ତ୍ତମାନ ସବୁ ଏପଟ ସେପଟ ହେଇଗଲେ।
ଆଜ୍ଞା। ଓହୋ।
ସେଠି ବେଶୀ ଚାକିରିଆ, ଯେଉଁ MCL ଜାଗା ପଡ଼ିଛି ତାଙ୍କର ଘର ପିଛା ଚାକିରିଆ, ସେଇମାନଙ୍କୁ ଧରିକିରି ଏଠୁ କହିକିରି ଏଠୁ ମାଆଙ୍କୁ ଏମିତି ଠାକୁରଙ୍କୁ ସ୍ୱପ୍ନେଇଛନ୍ତି ଆଉ କରିବା ମନ୍ଦିରଟିଏ କରିଦିଆ ହେଇଛି, ଆଉ ପ୍ରତିଷ୍ଠା ହେଇପାରୁନି, ବୁଝିପାରିଲେ?
ହଁ ହଁ ହଁ। ଆଜ୍ଞା। ହଁ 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 ହଁ। ଓହୋ, ଆଚ୍ଛା ଆଚ୍ଛା।
ଏଇଟା ଏମିତି ରହିଛି। ତାପରେ ଆମେ ସେଠି ବି କିଛି ଦିନ ମାରିକିରି ଏଇଠି ଯେ ଫାଷ୍ଟ ଜାଣିକି ଉଦ୍ଘାଟନ କଲୁ ଏଇଠି ମନ୍ଦରଗିରିରେ।
ମନ୍ଦରଗିରିରେ। ଆଚ୍ଛା।
ମନ୍ଦରଗିରି ଉଦ୍ଘାଟନ କରିକିରି ପାଣି ଫାଣି, ସେତେବେଳେ ପାଣି ନଥିଲା, ପାଣି ତଳୁ ଯାଇକିରି ଆଣୁଥିଲୁ, ତଳକୁ ଗାଧୋଇବାକୁ ଯାଉଥିଲୁ, ସବୁ ତଳୁ କରୁଥିଲୁ।
ଏଇଠି ଉଦ୍ଘାଟନ କଲା ପରେ ଆପଣ? ହଁ ହଁ। ଡେଲି ଯିବା ଆସିବା କରନ୍ତି?
ଡେଲି ଯିବା ଆସିବା କରୁଥିଲା, ଦୁଇ ବେଳା ଗାଧୁଆ, ନହେଲେ ରହିହେବନି ଆଉ ଖରା ତରା ଟାଇମ୍ରେ।
ଆଜ୍ଞା। ହୁଁ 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 ହୁଁ।
ସେଠୁ ଦେଖିଲୁ ଯେ ବାଧିଲା, ବହୁତ କଷ୍ଟ ଲାଗିଲା, କେତେ ଯିବା ଆସିବା କରିବୁ।
ହଁ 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 ହଁ।
ତାପରେ ସେଠୁ ଆଣି ପାଣି ଆଣି ରୋଷେଇ କରି ଖାଇ
ସେତେବେଳେ ରାସ୍ତା ବି ହେଇନଥିଲା। ସେତେବେଳେ, ତାପରେ ସେତେବେଳେ ରାସ୍ତା ବି ହେଇନଥିଲା।
ହେଇନଥିଲା, ସେଠୁ ଆମକୁ କଷ୍ଟ ଲାଗିଲା।
ହଁ ହଁ ହଁ
ସେଠୁ ଏମିତି ଗୋଟେ ମନରେ ଗୋଟେ ପାପ ଛୁଇଁଲା, ସେଠୁ ମାଆଙ୍କ ପାଖରେ ରହିବାକୁ ଗୋଟେ ହେଉଛି ମନରେ ସଂକଳ୍ପ ହେଇଗଲା, ଭାବିଲୁ।
ହଁ। ଆଚ୍ଛା। ହଁ ହଁ।
ତାପରେ ସେଠୁ ଦିନେ ମା ହେଉଛି ଜବରଦସ୍ତ ଏଠୁ ନେଇ ପଳେଇଲେ ଆଉ ସେଠିକି, ଆଉ ସେଠି ନେଇକି ସେଠୁ ସ୍ଥାନ ଦେଇଦେଲେ ଯେ ତୁ ଏଇ ଜାଗାରେ ରହ, ଗୋପାଳ ପ୍ରସାଦ ହିଙ୍ଗୁଳାରେ।
ଓହୋ। ଗୋପାଳ ପ୍ରସାଦ ହିଙ୍ଗୁଳା। ଆଚ୍ଛା।
ସେଠି ସେଠୁ ରହିଲା ପରେ ସେଠୁ କିଛି ଦିନ ରହିଲା ପରେ ସେଠୁ ଏଠି ଆଶ୍ରମ କଲୁ, ସବୁ କଲୁ, ମନ୍ଦିର ବି ତୋଳି ପାଇଲୁ।
ହୁଁ ହୁଁ। ଆଜ୍ଞା
ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇପାରିଲା ନାହିଁ। ବର୍ତ୍ତମାନ ସେଠି ଯେଉଁ MLA ଆମର ଥିଲେ ବାପି ପ୍ରଧାନ ଯିଏ, ସିଏ ବି ସେ ଜାଣିଛନ୍ତି, ସିଏ ବି ତାଙ୍କୁ ବି କୁହାଗଲା ତେମେ ଖଣ୍ଡେ ଆଶ୍ରମ କେମିତି ବାବାଜୀଙ୍କ ବି କର, ବାବାଜୀଙ୍କର କେଉଁଠୁ ପଇସା ପାଇବେ ଯେ କରିବେ, କେମିତି ରହିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ
ଆଉ ବର୍ତ୍ତମାନ ଯେଉଁ ଖଣ୍ଡିକ କରିଛୁ ମାଗି ଯାଚିକିରି 30,000 ଦେଇକିରି ସେଠି ଖର୍ଚ୍ଚ କରି କରିଥିଲୁ।
ହଁ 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 ହଁ
ଏମିତି ଭକ୍ତମାନଙ୍କୁ ମାଗିକିରି ନା ଆଉ କ'ଣ, ଯାହାହେଲେ ବି ପରିଶ୍ରମ।
ହଁ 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 ହଁ।
ଆଉ ସିଏ ବି କିଛି ୟାର ଶୁଣିଲେନି, ଯଦିଓ ଶୁଣିଲେନି, ତାଙ୍କର ଅଲଗା ଯେଉଁ ଥିଲେ ଲୋକ ସେ ଚାଲରେ ତାକୁ ରହିଲେ।
ଓହୋ। ହଁ ହଁ। ଆଚ୍ଛା ଆଚ୍ଛା।
ସେଠୁ ଦେଖିଲୁ ଯେ ନିଜକୁ ନାହିଁ ସାଧୁ ଲୋକ, ଏଣୁ ଯଦି କେହି ନ ମାନୁଛନ୍ତି ୟାଙ୍କୁ ଧର୍ମକୁ, ନିଜେ ସୁବିଧା ନିଜେ କରିବାକୁ ପଡ଼ିବ ନା।
ହୁଁ ହୁଁ ହୁଁ। ହଁ ହଁ ହଁ।
ତାପରେ ତ ପଳେଇ ଆସିଲୁ ଏଠିକି, ଏଠି ବର୍ତ୍ତମାନ ରହିଛୁ।
ଆଚ୍ଛା। ଏଇଠି ଆପଣଙ୍କୁ?
ଏଠି ରହିଲା ପରେ ବି ଏଇତକ ଠାକୁରଙ୍କର ସେ ଭକ୍ତମାନଙ୍କୁ ଧରିକିରି ସବୁ ଏଇ ଗଛ ଫଛ।
ହଁ।
ଆଉ ଜଣେ ବାବା ଆମର ଥିଲେ ଆମ ଆଗରୁ, ଆମେ ପଳେଇଲୁ, ସେ ରହିଲେ।
ହୁଁ ହୁଁ ହୁଁ।
ସିଏ ଗୋଟେ ଗଛରେ ଚଢ଼ିଲେ ଯେ ପଡ଼ିଗଲେ, ସେଥିରେ ତାଙ୍କ ଅଣ୍ଟା ଭାଙ୍ଗିଗଲା, ତେଣୁକରି ସିଏ ବି ଚାଲିଗଲେ।
ଓହୋ। କେତେ ବର୍ଷ ହେଲାଣି?
ହଁ, ହେଇଯିବ 10-15 ବର୍ଷ ହେଇଯିବ।
ଆଚ୍ଛା।
ସେଇ ପିରିୟଡ଼ରେ ଆମେ ତାଙ୍କ ପିରିୟଡ଼ରେ ଆମେ ଥିଲୁ ଏଠି।
ହଁ ହଁ
ଆଉ ଜଣେ ବାବାଜୀ ଥିଲେ ନାଗା ସମ୍ପ୍ରଦାୟର, ସେ ଟିକେ ଆମ ହାତରେ କଜିଆ ନାଗିଲେ।
ହଁ ହଁ। ହଁ ହଁ
କଜିଆ ନାଗିଲା ପରେ ଆମେ ଏଠୁ ଚାଲି ଯାଇକିରି ଆମର ଗୋଟେ ତାରିଣୀ ପୀଠ ଅଛି ତଳେ, ୟାର ହେଉଛି ଲାଷ୍ଟ ତଳେ।
ହଁ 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 ହଁ, ଯେଉଁଟା ଦେଖାଉଥିଲେ ମୋତେ ମଉସା ଦେଖାଉଥିଲେ।
ହଁ, ସେଇ ତାରିଣୀ ପୀଠଟାରେ ସେଠି ଏଠୁ ଯାଇକିରି ଆମେ ସେଠେ ବି ଆଶ୍ରମ ଖଣ୍ଡିକ ପିଲାମାନଙ୍କୁ ଧରିକିରି କରିକିରି ସେଠେ ବି ହେଉଛି ପରିବେଶଟାକୁ, ସେଠେ ବି ଆଉ ସାଧୁ କେହି ରହୁନାହାନ୍ତି।
ହଁ। ହଁ ହଁ, ସଫା ସୁତୁରା।
ବର୍ତ୍ତମାନ ଯେତେବେଳେ ଆମେ ହିଙ୍ଗୁଳାରୁ ଆସିଲୁ, ହିଙ୍ଗୁଳାରୁ ଆସିଲା ପରେ ହେଉଛି ଦେଖିଲେ ଯେ ଉପରେ ଆଉ କେହି ନାହାନ୍ତି ଏ ଭକ୍ତ, ଡାଇରେକ୍ଟ ପ୍ରଭୁ ହେଉଛି ଏଠିକି ନେଇ ଆସିଲେ।
ହଁ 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 ହଁ।
ସେଠୁ ଯଦି ଏଠିକି ନେଇ ଆସିଲେ, ଦେଖିଲୁ ଯେ ସେଠେ ସେଇଟା କିନ୍ତୁ ଆବିଷ୍କାର କରୁଛୁ ଏ ଜାଗାଟା ରହିବା ପାଇଁ, ସେ ଜାଗାରେ ଆମର ମନ ବହୁତ ଥିଲା, ଯେହେତୁ ନିଜେ ପାଣି ସେଟା ଟ୍ୟୁବୱେଲ୍ଟା ଅଛି ପାଖରେ, ଚଳିବା ପାଇଁ ସୁବିଧା ଆମକୁ ହେଇଥାନ୍ତା, ସେଠୁ ଏମିତି ଥିଲା।
ହୁଁ ହୁଁ। ପାଣି ଫାଣି ସୁବିଧା ବି ସେଇଠି ଥିଲା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ।
ସେଠୁ ତାପରେ ତ ଭଗବାନଙ୍କର ଯୋଗ ଯେ ଏଠିକି ଆସିକି ରହିଛୁ।
ଏଇଠି ଆପଣଙ୍କର ହେଇଗଲାଣି କେତେ ବର୍ଷ?
ଏଠି ନିହାତି 15-16 ବର୍ଷ,
15-16 ବର୍ଷ।
କିନ୍ତୁ ଆମେ 10 ବର୍ଷ ରହିଗଲୁ, 12 ବର୍ଷ ହିଙ୍ଗୁଳାରେ, ପୁଣି 25 ବର୍ଷ କଥା କହୁଛୁ।
ହିଙ୍ଗୁଳାରେ 12 ବର୍ଷ।
ଯେତେବେଳେ ରାସ୍ତା ହେଇନଥିଲା ଏଇ ଜାଗାଟାକୁ ପ୍ରଥମେ ଆସିଥିଲୁ
ହଁ ହଁ। ଆପଣ କପିଳାସରୁ ଆସିବାର ଏଠି କେତେ ବର୍ଷ ହେଇଗଲାଣି?
କପିଳାସରୁ ଆସିବାରେ 25 ବର୍ଷ ହେଇଗଲା। ଏଠି ହେଇକିରି ହିଙ୍ଗୁଳା ଆଉ ଏଠି 25 ବର୍ଷ ହେଇଗଲାଣି।
25 ବର୍ଷ। ଓହୋ, ହିଙ୍ଗୁଳା ଆଉ ଏଠି ମିଶିକି 25 ବର୍ଷ ହେଇଗଲା। ଓହୋ, ଆଚ୍ଛା।
ବହୁତ ଏଥିରେ କଷ୍ଟକର ହେଇଛି କେମିତି ଏଇ ପାଣିଟା କେମିତି ଏଠି ହବ, ଆଉ ଏ ପାଣିଟା ହେଲେ ଯେମିତି ଆମର ଜୀବଜନ୍ତୁ ସମସ୍ତେ ଯିଏ ଆଇବେ ଶୋଷି ଭୋକି ଯେଉଁ ଅନ୍ନପ୍ରସାଦ ଟିକେ ପାଇବେ, ଯେହେତୁ ମା ଇଏ ଲକ୍ଷ୍ମୀ ନାରାୟଣଙ୍କର ଦରବାର।
ହୁଁ ହୁଁ। ହଁ ହଁ
ତେଣୁ ହେଉଛି ଯିଏ ଆମର ଶାସ୍ତ୍ର ଲେଖା ଅଛି ଯେ ହେଉଛି ମୋ ଭୋକିକି ଅନ୍ନ ଦାନ, ଶୋଷିକି ଜଳ ଦାନ, ଏଇ ଦୁଇଟା ଯଦି ଆମେ କରିପାରିବା ତାହେଲେ ଏଇ ଜୀବନର ଆମର ମୁଖ୍ୟ ରାସ୍ତା ଆମେ ପାଇପାରିବା।
ହଁ ହଁ
ତେଣୁକରି ଆମର ଶାସ୍ତ୍ର ଉଲ୍ଲେଖ ରହିଛି ନା।
ହଁ
ତେଣୁ ଏଠି ଜଳ ନାହିଁ ପ୍ରଥମେ, ତେଣୁ ଯେହେତୁ ଜଳ ନାହିଁ ଏ ଜାଗାରେ, ଜଳ ନହେଲେ ତ ଶୋଷି ଆସିଲେ ତ ଅକାରଣରେ ସେ ତାର ପ୍ରାଣ ଚାଲିଯିବ, ତା ଜୀବନ ରକ୍ଷା ହେଇପାରିବ ନାହିଁ।
ହଁ ହଁ ହଁ।
ଭୋକି ପାଇଁ ତ ଏଇ ଜଙ୍ଗଲରେ କେବଳ ଏଠି ଫଳମୂଳ ପତ୍ର ବାବାଜୀ ଆହାର କଲେ।
ହୁଁ
ତେଣୁ ସେ ନାରାୟଣଙ୍କର ଯଦି ଆଶୀର୍ବାଦ ମା ମହାଲକ୍ଷ୍ମୀଙ୍କର ହବ, ଏ ମହାଲକ୍ଷ୍ମୀଙ୍କ ଦରବାର ମାଆଙ୍କର ଯଦି ଆଶୀର୍ବାଦ ହବ, ମା ହେଉଛି ତାଙ୍କର ପୁତ୍ରକୁ କିଛିଟା ହେଉଛି ଅନ୍ନପ୍ରସାଦ ଦେଇ ପ୍ରାଣ ରକ୍ଷା
ହୁଁ।
କରିବେ।
କରିପାରିବେ ବୋଲି ଆଶା କରାଯାଉଛି। ଯେ ପ୍ରଥମେ ହେଲା ଜଳ।
ହୁଁ ହୁଁ ହୁଁ
ଜଳ ହେଲେ ସିନା ହେଉଛି ଅନ୍ନପ୍ରସାଦ ହେବ ଲାଗିବ।
ଅନ୍ନପ୍ରସାଦ ଲାଗିବ। ହଁ ହଁ ହୁଁ
ଏଇ ଜଳ କେମିତି ହେବ ବୋଲି ସେଇଟା ଆମେ ଚିନ୍ତା କରୁଛୁ। ଯଦି ହେଉଛି ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ହେବ, କୌଣସି ଭକ୍ତ ତାଙ୍କର ହେଉଛି ଭଲ ଭକ୍ତ ସୁଭକ୍ତ ସୁପୁତ୍ର ଥିବେ, ଏଥିରେ ଜଳ ଆଉ କରେଣ୍ଟ ଏଠି କେମିତି ଆସିଲେ ଭକ୍ତମାନଙ୍କର ଯାତାୟାତ ରାସ୍ତା ଉପରେ ସବୁବେଳେ ଚାଲିବ, ଆଉ ପ୍ରଭୁଙ୍କ ନାମ ହେଉଛି ସଂସାରରେ ବିଖ୍ୟାତ ହେବ।
ହଁ
ସାରା ଜଗତର ଠାକୁର ଇଏ ଜଗତବାସୀ।
ହଁ ହଁ ଠିକ୍
ତେଣୁ ଏଠି ଜଗତ ଶାନ୍ତି ରହିଲେ
ଠିକ୍।
ଯାଇକି ନ ବଞ୍ଚି ପାଇଲା ଆତ୍ମା ନାରାୟଣ।
ହୁଁ ହୁଁ
ଆତ୍ମା ରକ୍ଷା ହେଲେ ସିନା କିଛିଟା ହେବ।
ହୁଁ ହୁଁ
ଯଦି ଆତ୍ମା ରକ୍ଷା ନ ହେଇପାରୁଛି ତାହେଲେ କ'ଣ ହେଇପାରିବ?
କ'ଣ
ଇଏ ହେଉଛି ପ୍ରଥମେ ହେଉଛି ଜୀବ ବଞ୍ଚିବା ଦରକାର,
ତ ପ୍ରଥମେ ଆପଣଙ୍କର ଗୋଟିଏ ଅସୁବିଧା ଏଠି ପାଣି ଆଉ ଜଳଟା ଆସି ଅସୁବିଧା, ପ୍ରଥମ ଅସୁବିଧା।
ଜଳ। ଯେ ଇଏ ଆମେ ଚାହୁଁଛୁ କେମିତି ବୋରିଂ ଫୋରିଂ କ'ଣ କ'ଣ ସୁବିଧା ହେଲେ, କେମିତି ପାଣିଟା ହେଲେ ଯେ ଭକ୍ତମାନେ ହେଉଛି ଚଳିବେ।
ହଁ ହଁ ହଁ
ତେଣୁ ଚାଲିଛି ଯୋଜନା, ଦେଖାଯାଉ କିଏ ଯଦି ସେମିତି ସୁପୁତ୍ର ଥିବେ ମାଆଙ୍କର, ତେଣୁ ସିଏ ହେଉଛି ୟାକୁ ଆବିଷ୍କାର କରି ଜଳ ଟିକେ ଏଠି ଦେଲେ ଶୋଷି ଭୋକି ଆସିଲେ ଟିକେ ପାଇପାରିବେ।
ହଁ ହଁ ସମସ୍ତେ।
ଆଉ
ହଁ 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 ଠିକ୍ ଅଛି।
ପ୍ରଥମ ଗୋଟିଏ କଥା। ଆଉ
ହଁ ହଁ।
ରାମ ରାମ ଶ୍ରୀ ଭଗବାନ ନମ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ମହାଲକ୍ଷ୍ମୀ ନାରାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହାତ ବଢ଼ା ଶୀଘ୍ର ଶୀଘ୍ର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମଃ ଶିବାୟ ନମୋ ନମୋ ନମଃ ଶିବାୟ ନମୋ ନମୋ ନମଃ ଶିବାୟ ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ମହାଲକ୍ଷ୍ମୀ ନାରାୟଣ। ଆଉ ରହିଲେ
ହୁଁ, ହେଇଗଲା।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ମହାଲକ୍ଷ୍ମୀ ନାରାୟଣ ମହାଲକ୍ଷ୍ମୀ ନାରାୟଣ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ନମୋ ନମଃ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ ନମୋ ନମଃ।
ଦେବୀ ସରସ୍ୱତୀ।
ଦେଇ ଦିଆହେଇଛି ଖଟାରେ ଆଜି। ରାମ୍ବିଳା ହେଇଯାଉନି କି ଆମ୍ବଟା? ମୁଁ ଟିକେ ପକେଇଛି ଅଧିକ ମିଠା ଆଗେ ଟିକେ ନହେଲେ ଖାଇ ହଉନି, ଦାନ୍ତ ପୁରା ହଉଛି ଆନନ୍ଦ।
ମନ୍ଦର ଗିରି ପାହାଡ଼ ଯେଉଁଠିକି ଆମେ ଯାଇଥିଲୁ ଏବେ ଦେଖିଲେ ସେଠି ବହୁତ କିଛି ଏବେ ହେଇଗଲାଣି। 7 ବର୍ଷ ପୂର୍ବେ ଏତେ କିଛି ହେଇନଥିଲା। ସେଠି ବାବାଙ୍କ ରହିବା ପାଇଁ ଘର ହେଇଯାଇଛି, ତାପରେ ରୋଷେଇ କରିବା ପାଇଁ ବି ମାନେ ଘର ହେଇଯାଇଛି, ତାଙ୍କ ରହିବା ପାଇଁ ଘର ହେଇଯାଇଛି, ମନ୍ଦିର ବି ଟିକେ ବଡ଼ ହେଇଯାଇଛି। ତାପରେ ସବୁଆଡ଼େ ଟିକେ ଚଲାବୁଲା ପାଇଁ ବି ଟିକେ କଂକ୍ରିଟ୍ ଭଳିଆ କରିଦେଇଛନ୍ତି, ଭଲ କରିଦେଇଛନ୍ତି ଏବେ। କିନ୍ତୁ 7 ବର୍ଷ ତଳେ କିଛି ବି ନଥିଲା, କେବଳ ପାହାଡ଼ ଥିଲା। ପାହାଡ଼କୁ କାଟି ଦିଆହେଇଥିଲା ଆଉ ସେଥିରେ ଛୋଟ ମନ୍ଦିରଟିଏ କରାହେଇଥିଲା ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର। ତ ବହୁତ ଅସୁବିଧାରେ ଆମେ ଯାଇଥିଲୁ ସେତେବେଳେ। ଆଉ ଏବେ ଟିକେ ଡେଭଲପମେଣ୍ଟ କରିଛି, କିନ୍ତୁ ଆହୁରି ଡେଭଲପମେଣ୍ଟ ହେବା ଦରକାର। ଏଇ ଜାଗା ବହୁତ ବଢ଼ିଆ ଜାଗା। ଆଉ ଏ ଜାଗାରେ ଗୋଟେ ଅସୁବିଧା ହେଲା ପାଣି, ପାଣିର ବହୁତ ଅସୁବିଧା। ସେଥିପାଇଁ ସେମାନେ ତ ଗୋଟେ ବଡ଼ ବଡ଼ ଡ୍ରମ୍ ରଖିଛନ୍ତି, ଆଉ ସେ ଡ୍ରମ୍ରେ ଟାଟା ଏସିରେ ଲୋଡ଼୍ କରିକି ଆଣୁଛନ୍ତି ଡ୍ରମ୍, ଗୋଟେ ସପ୍ତାହରେ ଥରେ ଆଣୁଛନ୍ତି, ଆଉ ପୁରା ସପ୍ତାହ ସେତିକି ୟୁଜ୍ କରୁଛନ୍ତି। ସେ ପାଣି ଗୋଟେ ଦିନର ପାଣି ବି ଆମକୁ ପିଇଲା ବେଳେ ଭଲ ଲାଗୁନି, କିନ୍ତୁ ସେମାନେ 4-5 ଦିନର ପାଣି ବି ରଖିକି ପିଉଛନ୍ତି, କାରଣ ସେଇଭଳିଆ ଅସୁବିଧା ସେଇଠି ଅଛି। ଆଉ ତ ସେ ଆପଣମାନେ ଆସନ୍ତୁ, କିଛି ସହଯୋଗ କରନ୍ତୁ। ଆଉ ଯଦି କେହି ଆସିବା ପାଇଁ, ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜାଗାକୁ ବୁଲି ଆସିବା ପାଇଁ, ତାହେଲେ ଆପଣ ଅନୁଗୁଳ ବସଷ୍ଟାଣ୍ଡରୁ ପାଖାପାଖି 14 କିଲୋମିଟର ପଡ଼ିବ ଚନ୍ଦ୍ରବାହାଳ ଗାଁ। 14 କିଲୋମିଟର ବସଷ୍ଟାଣ୍ଡରୁ 14 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିବେ ଚନ୍ଦ୍ରବାହାଳ ଗାଁ ଅଛି। ଚନ୍ଦ୍ରବାହାଳ ଗାଁରୁ 2 କିଲୋମିଟର ଭିତରକୁ ଆସିବେ। ଯଦି ନ ଜାଣିପାରିବେ ସେଇ ଗାଁ ଲୋକମାନଙ୍କୁ ଟିକେ ପଚାରିଦେବେ ମନ୍ଦରଗିରି। ତ 2 କିଲୋମିଟର ଆସିଲା ପରେ ଆପଣଙ୍କୁ ମନ୍ଦରଗିରି ପାଇଁ ରାସ୍ତା ମିଳିଯିବ। ସେ ମାଟି ରାସ୍ତା ପଡ଼ିଛି, କିନ୍ତୁ ରାସ୍ତା ହେଇଯାଇଛି, ବାଇକ୍ ଯାଇପାରୁଛି, ଫୋର୍ ହ୍ୱିଲର୍ ବି ଆସିପାରୁଛି। ତ ଆପଣ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ପାରୁଛନ୍ତି କିଛି ସାହାଯ୍ୟ ସହଯୋଗ କିଛି କରନ୍ତୁ, ଯେଉଁଥିରେ କି ସେମାନେ ଏହାକୁ ଆଉ ଟିକେ ଡେଭଲପ୍ କରିପାରିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପାହାଡ଼ର ପୁରା ତଳେ, ଆଉ ଯେଉଁଠି ଆମେ ଗାଡ଼ି ରଖିକି ତଳେ ଯାଇଥିଲୁ। ଆଉ ବହୁତ କଷ୍ଟ ହେଲା ଚଢ଼ିବା ବେଳେ, ଓହ୍ଲାଇଲା ବେଳେ ବି ବହୁତ କଷ୍ଟ ହେଲା। ଆଉ ସେଠି ପହଞ୍ଚିଲା ପରେ ମନ୍ଦିର ଦେଖିଲୁ, ତାପରେ ତାର ଯେଉଁ ଚାରିପାଖ ସୌନ୍ଦର୍ଯ୍ୟ, ତାପରେ ଅନୁଗୁଳ ଜିଲ୍ଲା ପୁରା ଏଠି ଦେଖାହେଉଛି, ମାନେ ପାହାଡ଼ ଉପରୁ ପୁରା ଅନୁଗୁଳ ଜିଲ୍ଲା ଦେଖାହେଉଛି ସମ୍ପୂର୍ଣ୍ଣ। NH ଦେଖାହେଉଛି, ଡେରଜେଙ୍ଗ ଡ୍ୟାମ୍ ଦେଖାହେଉଛି, ବହୁତ କିଛି ଦେଖାହେଉଛି। ଆଉ ତା ନଜାରା କିଛି ଗୋଟେ ଅଲଗା ଥିଲା। ଆଉ ସେଠି ବାବା ବି ଦେଖାହେଲେ, ଯେଉଁଠି ସେଠି ଯେଉଁ ଯିଏ ରହନ୍ତି ବାବା, ସେ ସବୁ ଶୁଣିଲା ପରେ ଏମିତି ଆମମାନଙ୍କଠୁ ରଖେଇଲେ, କହିଲେ ପ୍ରସାଦ ହେଉଛି, ଖାଇକି ଯିବ। ତ ଆମେ ପ୍ରସାଦ ଲୋଭରେ ଟିକେ ରହିଗଲୁ ଏପର୍ଯ୍ୟନ୍ତ, ନହେଲେ ଆମର କେତେବେଳୁ ସରନ୍ତାଣି। କିନ୍ତୁ ପ୍ରସାଦ ଖାଇବାରେ ମୁଁ ଟିକେ କେବେ ବି ହେଲେ ମାନେ ହେଳା କରେନି, ମୋର ଟିକେ ଲୋଭ ଥାଏ ପ୍ରସାଦରେ, ଠାକୁରଙ୍କ ପ୍ରସାଦରେ। ତ ସେଥିପାଇଁ ରହିଯାଇଥିଲୁ। ଲାଷ୍ଟରେ ବାବାଙ୍କର ପ୍ରସାଦ ଦେଲେ। ଆଉ ଗୋଟେ ଭଲ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେତେବେଳେ ଆମେ ପହଞ୍ଚିଲୁ ସେଠି ପାଖାପାଖି 5 ଜଣଙ୍କ ପାଇଁ ପ୍ରସାଦ ହେଇଥିଲା। ଯେତେବେଳେ ଷ୍ଟାର୍ଟ କଲେ ବାବା ରୋଷେଇ ଯେତେବେଳେ ଷ୍ଟାର୍ଟ କଲେ, କିନ୍ତୁ ଯେତେବେଳେ ରୋଷେଇ ସରିଲା ସେତେବେଳେ ପାଖାପାଖି 9 ଜଣ ହେଇଗଲେ। ଆଉ ସେଇ 5 ଜଣଙ୍କ ଖାଇବାରେ ଆମେ 9 ଜଣ ଖାଇଦେଲୁ। ମାନେ କେମିତି କ'ଣ ହେଲା ମୁଁ ବି ଜାଣିନି। ବାବା ବନେଇଲେ ଆଉ ସେ 5 ଜଣଙ୍କ ହିସାବରେ ବନେଇଥିଲେ, କିନ୍ତୁ ଆମେ 9 ଜଣ ଖାଇଲୁ ଆଉ ପୁରା ସଫିସିଏଣ୍ଟ ଖାଇଲୁ। ଆପଣଙ୍କୁ ଭିଡ଼ିଓ ବି ଦେଖେଇବି, ସେଥିରେ ଦେଖିଥିବ ନିହାତି ଭାବରେ। ଆଉ ସେଇଟା ମାନେ ଠାକୁରଙ୍କର ମହିମା ବି କହିଲେ କିଛି ଭୁଲ ହେବନି, ସେଇଟା ଠାକୁରଙ୍କର ମହିମା ଗୋଟେ। ବହୁତ ଶାନ୍ତି ଲାଗିଲା। ଆଉ ଏଠି ବି ଆମେ ଯେଉଁଠି ଆସିକି ଅଛୁ ଏବେ ପାହାଡ଼ର ପୁରା ତଳେ ଆସିକି ଅଛୁ, ସେଇଠି ବହୁତ ଶାନ୍ତି ଲାଗୁଛି, ବହୁତ ମାନେ ଖରା ଦିନ କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଏବେ ପାହାଡ଼ ପୁରା ତଳକୁ ଆସିଲୁ, ଖସିକି ଆସିଲୁ, ତ ପୁରା ଝାଳ ପୁରା ହେଇଯାଇଛି ପୁରା। ଉଠିକି ଗଲୁ ଆଉ ତଳକୁ ଖସିକି ଆସିଲୁ।
ଆଣ୍ଠୁ ଗଣ୍ଠି ବହୁତ ଦରଜ ହେଲାଣି, ଝାଳ ବାହାରିଲାଣି, ପୁରା ବିରକ୍ତ ଲାଗିଲାଣି। ଠିକ୍ ଅଛି, ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି। ବହୁତ ପାଖାପାଖି 7 ବର୍ଷ ତଳେ ଆସିଥିଲି, ତ ରାସ୍ତା ଭୁଲି ଯାଇଥିଲି। ଆଜି ବାବାଙ୍କଠୁ ସବୁ ଶୁଣିଲି, ରାସ୍ତା ସେ ପାଖରେ ଗୋଟେ ନୂଆ ରାସ୍ତା ହେଇଯାଇଛି ଚନ୍ଦ୍ରବାହାଳ ଗାଁ ଭିତର ଦେଇକି। ଆମେ ଏଇଟା ମୂଷାବାପୁଲି ଦେଇକି ପଳେଇ ଆସିଲୁ। ତ ଆପଣ କେବେ ବି ଯଦି ଯିବା ପାଇଁ ଚାହିଁବେ ମନ୍ଦରଗିରି ପାହାଡ଼କୁ, ତ କାଇଣ୍ଡଲି ଆପଣ ଚନ୍ଦ୍ରବାହାଳ ଗାଁ ଭିତରେ ଦେଇକି ଯିବେ। ସେ ପାଖେ ରାସ୍ତା ଅଛି, ଭଲ ରାସ୍ତା ଅଛି, ଗାଡ଼ି ଯାଇପାରୁଛି, ଆପଣ ଚାଲି ଚାଲି ବି ଯାଇପାରିବେ, ଭଲ ଚାଲି ଚାଲି ଯିବା ପାଇଁ ରାସ୍ତା ବି ଅଛି। ଆଉ ଏଠି ଆମେ ଯେଉଁ ଗଲୁ, ଆପଣ ତ ଦେଖିଥିବେ କେମିତି କ'ଣ ରାସ୍ତା, ବହୁତ କଦର୍ଯ୍ୟ ରାସ୍ତା, ଚାଲିକି ବି ଯିବା ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷେ। ଯେହେତୁ ଆମେ ପଳେଇ ଆସିଥିଲୁ, ସେଥିପାଇଁ ଆମେ ପଳେଇଲୁ, କିନ୍ତୁ ଏଇଟା ସମ୍ଭବ ନୁହେଁ ଚାଲିକି ଯିବାଟା। ତ କାଇଣ୍ଡଲି ଆପଣ ଚନ୍ଦ୍ରବାହାଳ ରାସ୍ତା ଦେଇକି ଆସିବେ ମନ୍ଦରଗିରିକୁ। ଠିକ୍ ଅଛି, ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ, ନେକ୍ସଟ ସଣ୍ଡେରେ ଆଉ ଗୋଟେ କିଛି ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ବହୁତ ଖୁସି ଲାଗିବ ମୋତେ। ତ ଆସୁଛି ଏବେ, ପୁଣି ଦେଖାହେବ ନେକ୍ସଟ ୱିକ୍ରେ।